ଶ୍ରୀରାମଚନ୍ଦ୍ରଙ୍କ ଚରଣ ତଳେ ପ୍ରବେଶ ହେଲେ। ନମସ୍କାର।
ଲଙ୍କପତି, ବର୍ତ୍ତମାନ ରାବଣ କି ବିଚାର କରୁଛି?
ଶୁଣନ୍ତୁ ପ୍ରଭୁ, ମୁଁ ପ୍ରକାଶ କରୁଛି। ଇନ୍ଦ୍ରଜିତ ଠାରୁ ମାୟାବୀ ନାମ ମହିରାବଣ, ମଇଲତା ଠାରୁ ସମ୍ଭୂତ ଦଶାନନ ନନ୍ଦନ। ମହାମାୟା କାଳୀ ସେବିଣ ଦୈତ୍ୟ ବର ପାଇଛି, ମାୟା ବଳେ ହରି ପାରିବ ବିଷ୍ଣୁ ପରାଧୀନ। ଶୁଣନ୍ତୁ ପ୍ରଭୁ, ମହାବଳ ଲଙ୍କପତି ତାଙ୍କୁ ଚିନ୍ତା କଲା ଯଦି ଇଚ୍ଛା, ତେଣୁ ମୋର ଜାତ ହୁଏ ଭୟ। ଆଜ ରାତ୍ର କେଉଁପରି ପାଇବ ତ ରକ୍ଷା, ଶୀଘ୍ର କରନ୍ତୁ ବିଚାର। ଆଜ ରାତ୍ରେ ଦୁଷ୍ଟ ଆସିବ ନିଶ୍ଚୟ ସନ୍ଦେହ ନାହିଁ। ଶ୍ରୀରାମ ଲକ୍ଷ୍ମଣ ଗୁପ୍ତରେ ଦୈତ୍ୟ ନେବ।
କରୁଣା ଯଦି ହେବ ପ୍ରଭୁଙ୍କର, ସାମାନ୍ୟ ମହିରାବଣ।
ଶୁଣ ଅଷ୍ଟ ସେନାପତି, ଲଙ୍କପତି, ଦୁଃଖିତ ହେବାର କିଛି କାରଣ ନାହିଁ। ପ୍ରଭୁଙ୍କ ଦୟାରୁ ଆମେ ଜାଗ୍ରତ ରହିବା। ରାକ୍ଷସ ଆସିଲେ ତାକୁ ବାନ୍ଧି ପକାଇବା, ଏହା ହିଁ ମୋର ବିଚାର।
ପବନ ନନ୍ଦନ।
ହନୁମାନ ବୋଲେ ତୁମ୍ଭେ ଶୁଣ ମୋ ବଚନ।
ଗଡ଼ ମୁହିଁ କରୁଛି ନିର୍ମାଣ, ହେ କରୁଛି ନିର୍ମାଣ। ସାତ ତାଳ ପରି ଯେତେ ଉଚ୍ଚତା ହୋଇବ, ହେ ଉଚ୍ଚତା ହୋଇବ। ବାଜି ଗଳିବାକୁ ତହିଁ ବାଟ ନ ରହିବ, ହେ ବାଟ ନ ରହିବ। ପ୍ରଭୁ, ମୁହିଁ ଏବେ ଲାଞ୍ଜଗଡ଼ କରୁଛି ନିର୍ମାଣ, ସାତ ଦ୍ୱାର କରିବି ଉଚ୍ଚତା, ବାଜି ଗଳିବାକୁ ତହିଁ ନ ରଖିବି ବାଟ। ପ୍ରଭୁ, ନିଜ ସ୍ୱର ଦ୍ୱାରା ଆକାଶପଥ ରକ୍ଷା କରନ୍ତୁ। ସର ଗଗନେ ଢାକନ୍ତୁ ଦେବ ଚାପଧାରୀ, ହେ ଦେବ ଚାପଧାରୀ। ମୁହିଁ ରହୁଅଛି ପ୍ରଭୁ ଦ୍ୱାରକୁ ଆବରି, ହେ ଦ୍ୱାରକୁ ଆବରି। ଚକ୍ରକୁ ଆଦେଶ କରନ୍ତୁ ଆପଣ, ହେ କରନ୍ତୁ ଆପଣ। ଆକାଶ ପଥେ ରହିବ ହୋଇ ତେଜୟାନ, ହେ ହୋଇ ତେଜୟାନ। ପ୍ରଭୁ, ଆପଣ ବିଷ୍ଣୁ ଚକ୍ରକୁ ଆଦେଶ କରନ୍ତୁ, ସେ ଆକାଶରେ ରହି ସଦା ସର୍ବଦା ଘୁରି ବୁଲୁଥିବ। ମାୟାର ଭଣ୍ଡାର ନଳ ପାତାଳକୁ ରକ୍ଷା କରୁ, ପଶ୍ଚିମ ଦ୍ୱାରକୁ ରକ୍ଷା କରୁ ଗବୟମାନ। ପ୍ରଭାତ ଦକ୍ଷିଣ ଦ୍ୱାର ଜଗୁ ସାବଧାନେ। ମନ୍ତ୍ରୀ ଜାମ୍ବବାନ ପୂର୍ବ ଦ୍ୱାରରେ ରୁହନ୍ତୁ, ମହେନ୍ଦ୍ର ଦେବେନ୍ଦ୍ର ଉତ୍ତର ଦ୍ୱାରରେ ରୁହନ୍ତୁ। ମୋ କହିବା ଅନୁସାରେ ଯେ ଯାହାର ଦ୍ୱାର ରକ୍ଷା କର। ମୁହିଁ ଏବେ ଲାଞ୍ଜଗଡ଼ କରୁଛି ନିର୍ମାଣ। ଜୟ ଶ୍ରୀରାମ।
ପାତାଳ ପରି ଯେତେ ଉଚ୍ଚତା ହୋଇଲା, ଉଚ୍ଚତା ହୋଇଲା। ଯେ ପ୍ରଭୁ ସରସ୍ୱତୀ ନାରାଜ ଦକ୍ଷିଣ, ନାରାଜ ଦକ୍ଷିଣ। ଆକାଶ ପଥରେ ଉଠିଲା ସରର ବାହନ, ସରର ବାହନ।
ଶୁଣ ତୁମ୍ଭେ ଅଷ୍ଟସେନାପତି, ହନୁମାନଙ୍କ କହିବା ଅନୁସାରେ ଯେ ଯାହାର ଦ୍ୱାର ରକ୍ଷା କର।
ଆଜ୍ଞା ପାଇ ସବ ସେନା ଦ୍ୱାରକୁ ଜଗିଲେ, ଦ୍ୱାରକୁ ଜଗିଲେ। ବିଭୀଷଣକୁ ଚାହିଁଲ ମାରୁତି ବୋଇଲେ, ମାରୁତି ବୋଇଲେ। ଯେ ତୁମ୍ଭେ ଲଙ୍କାପତି ହୋଇ ଉଜାଗର, ହେ ହୋଇ ଉଜାଗର। ତୁମେ ପ୍ରହରା ଦିଅନ୍ତୁ ଏ ମୋର ବିଚାର, ହେ ଏ ମୋର ବିଚାର। ଲଙ୍କପତି, ତୁମ୍ଭେ ନିଜେ ଲାଞ୍ଜଗଡ଼ ଚାରି ପାର୍ଶ୍ୱରେ ଦିଅନ୍ତୁ ପ୍ରହରା, ତେବେ ସେ ରାକ୍ଷସ ନିଶ୍ଚୟ ପଡ଼ିଯିବ ଧରା।
ହନୁମାନ, ତୁମ୍ଭେ ଯାହା କହିଲ ଠିକ କଥା, କିନ୍ତୁ ମୁଁ କହୁଛି ଶୁଣ। ବିଭୀଷଣ ବୋଲେ ଆଏ ପବନ କୁମାର, ଏ ପବନ କୁମାର।
ନ ଦେଖି କାହାକୁ ନ ଛାଡ଼ିବ ଦ୍ୱାର, ଏ ନ ଛାଡ଼ିବ ଦ୍ୱାର। ଏ ତ ପିତା ପବନ ଆସିଣ କହିବେ, ଆସିଣ କହିବେ। ନ ଦେଖିଣ ଦ୍ୱାର ନ ଛାଡ଼ିବ କେବେ, ନ ଛାଡ଼ିବ କେବେ। ହନୁମାନ, ଶୁଣ ବୀରବର, ଗଡ଼ ଚାରି ପାର୍ଶ୍ୱରେ ମୁଁ ହିଁ ଭ୍ରମଣ କରୁଛି, କିନ୍ତୁ ତୁମେ ସାବଧାନ ଦ୍ୱାର ଜଗୁଥାଅ। ଏଠାବକୁ ଯଦି ତୁମ୍ଭ ପିତା ପବନ ଆସନ୍ତି, ମତେ ନ ଦେଖିଣ ଦ୍ୱାର ନ ଛାଡ଼ିବ କେବେ। ମୁଁ ଏବେ ଯାଉଅଛି। ସାବଧାନ, ସାବଧାନ କପି ସେନାବୃନ୍ଦ, ଖୁବ ସାବଧାନ।
ସୁଗ୍ରୀବ କୋଳେ ଶ୍ରୀରାମ ଲକ୍ଷ୍ମଣ, ଶ୍ରୀରାମ ଲକ୍ଷ୍ମଣ।